ଜାଲ ଜାତିଗତ ପ୍ରମାଣପତ୍ର ଆଧାରରେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀତ୍ୱ ରଦ୍ଦ କରିବାକୁ ଅନ୍ୟ ଜଣେ ପ୍ରାର୍ଥୀ ଆଣିଛନ୍ତି ଅଭିଯୋଗ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ଜାତିକୁ ନେଇ ଦେଖାଦେଇଛି ବିବାଦ। ଉକ୍ତ ପ୍ରାର୍ଥିନୀ ନିଜ ଜାତିକୁ ନେଇ ଚଞ୍ଚକତା କରି କୋରାପୁଟ ତହସିଲ କାର୍ଯ୍ୟାଳୟରୁ ଜନଜାତି ପ୍ରାର୍ଥୀ ଭାବେ ସାର୍ଟିଫିକେଟ୍ ହାତେଇଛନ୍ତି। ସେ ଜଣେ ସାଧାରଣ ବର୍ଗ ପ୍ରାର୍ଥୀ ଖ୍ରୀଷ୍ଟିଆନ ଥିବା ସତ୍ତ୍ୱେ ନିଜକୁ ଜନଜାତିର ପ୍ରାର୍ଥୀ ଦର୍ଶାଇ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ସେହି ପଞ୍ଚାୟତର ଅନ୍ୟ ଜଣେ ସରପଞ୍ଚ ଆଶାୟୀ ପ୍ରାର୍ଥିନୀ ଉସ୍ତ ଭୋଇ ଅଭିଯୋଗ କରିଛନ୍ତି। ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଉସ୍ତ ଭୋଇଙ୍କ କହିବା ହେଲା, ସରକାରୀ ରେକର୍ଡ ଅନୁଯାୟୀ ପୋଡ଼ାଗଡ଼ ପଞ୍ଚାୟତ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସରପଞ୍ଚ ପ୍ରାର୍ଥୀ ରାଧା ମୁଦୁଲି ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ସେ କୋରାପୁଟ ବ୍ଲକ ଅନ୍ତର୍ଗତ ମହାଦେବପୁର ପଞ୍ଚାୟତର ଲିଟିମାଳିଗୁଡ଼ା ଗ୍ରାମର ବାସିନ୍ଦା ଅଟନ୍ତି। ତାଙ୍କ ପ୍ରକୃତ ନାମ ରାଧା ସୁନା ଅଟେ। ସେ ସବୁବେଳେ ଚର୍ଚ୍ଚକୁ ଯିବା ସହ ଖ୍ରୀଷ୍ଟ ଧର୍ମକୁ ମାନି ଚଳନ୍ତି। ବର୍ତ୍ତମାନ ସେ ନିକଟସ୍ଥ ରାଙ୍ଗମାଠିଗୁଡ଼ା ଗ୍ରାମର ଜଣେ ଆଦିବାସୀ ବ୍ୟକ୍ତି ଗଙ୍ଗାଧର ପରଜାଙ୍କ ଝିଅ ବୋଲି ନିଜର ପରିଚୟ ସୃଷ୍ଟି କରି କୋରାପୁଟ ତହସିଲ କାର୍ଯ୍ୟାଳୟରୁ ନିଜ ନାମରେ ଜାଲ ଜାତିଗତ ପ୍ରମାଣପତ୍ର ହାତେଇବାରେ ସକ୍ଷମ ହୋଇ ପୋଡ଼ାଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆମେ ସରପଞ୍ଚ କ୍ୟାଣ୍ଡିଡେଟ୍ ପକେଇଲୁ। ଆମର ତିନିଟା କ୍ୟାଣ୍ଡିଡେଟ୍ ପକେଇଲୁ। ତିନିଟା କ୍ୟାଣ୍ଡିଡେଟ୍ରୁ ଜଣଙ୍କର ହେଉଛି ଜାଲ ସାର୍ଟିଫିକେଟ୍ ଆଣିକିନା ପକେଇଛନ୍ତି, ନମିନେସନ୍ଟା କରିଛନ୍ତି, ରାଧା ମୁଦୁଲି ବୋଲିକି ଆଣିଛନ୍ତି।
ଆକ୍ଚୁଆଲି ତାଙ୍କ ନାଁ କ'ଣ?
ତାଙ୍କର ନାଁ ହେଉଛି, ତାଙ୍କର ଏଷ୍ଟିମେଟ୍ ଅଛି ରାଧା ସୁନା ଅଛି। ତାଙ୍କର ହେଉଛି ଲିଠିମାଲିଗୁଡ଼ା। ସେଠୁ ଯାଇକିନା ଆମେ ଏଷ୍ଟିମେଟ୍ କାଢ଼ିକିନା ଆଣିଲୁ। ଆମ ଗାଁର ଲୋକ ଭଲସେ ଜାଣିଛୁ। ସେ ଆସିକିନା ଜାଲ ସାର୍ଟିଫିକେଟ୍ କରିକିନା ସରପଞ୍ଚରେ ନମିନେସନ୍ ପକେଇଛନ୍ତି।
ସେମାନେ ପ୍ରକୃତରେ ଏସ୍ଟି ନୁହନ୍ତି?
ଏସ୍ଟି ନୁହନ୍ତି, ତାଙ୍କ ପ୍ରକୃତିରେ ଖ୍ରୀଷ୍ଟାନ ଲୋକ।
ଆଚ୍ଛା।
ସେ ଗତ ବର୍ଷ ବାହା ହୋଇ ପୋଡ଼ାଗଡ଼ ପଞ୍ଚାୟତର ବାସିନ୍ଦା ହୋଇଛନ୍ତି। ସେ ନିଜ ଜାତିକୁ ଲୁଚାଇ ଆଦିବାସୀ ଜାତିଗତ ପ୍ରମାଣପତ୍ର ହାତେଇ ଏଭଳି ଫର୍ଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ ଅଟେ।